ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ତ ଠାକୁର ପୂଜାରୁ ବ୍ଲଗ୍ଟି ଷ୍ଟାର୍ଟ କଲି ଆଉ ତାପରେ ଚାଲିଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ କିଛି ନୂଆ ଏକ୍ସପେରିମେଣ୍ଟ କରିଥିଲି, ଯେମିତିକି ଓଟ୍ସ ଆଉ ମାଣ୍ଡିଆ ଚୁନା, ସୁଜି, ଦହି, ଅଟା ଏମିତି ସବୁ ଫ୍ଲୋର୍ ଗୁଡ଼ାକ ନେଇକି ଭଲ ଭାବରେ ତାକୁ ମିକ୍ସ କରିକି ତାକୁ ମୁଁ ଲୁଣ ଆଉ ଚୁନ ଚୁନ କରିକି ପିଆଜ, କଞ୍ଚା ଲଙ୍କା ଏଇସବୁ ଦେଇକି ଗୋଟେ ଚିଲ୍ଲା ନହେଲେ ଚକୁଳି ମଧ୍ୟ କହିପାରିବେ, ସେଇ ଟାଇପ୍ର ମୁଁ ବନେଇଥିଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଭଲ ଭାବରେ ସିଏ ମଧ୍ୟ ହେଇପାରୁଥିଲା। ମାନେ ଯେମିତିକି ମାନେ କେତେ ଜଣଙ୍କର ପ୍ରୋବ୍ଲେମ୍ ରୁହେ କି ସେମାନଙ୍କର ଚକୁଳିଟା ଉଠେନି ସାଇଜ୍ରେ, ମାନେ ଯେମିତିକି ଓଲଟେଇ ପାରନ୍ତିନି କି କେତେ ଜଣଙ୍କର ପକେଇ ପାରନ୍ତିନି। ତ ଏଇଭଳି ଭାବରେ ଆପଣ ବେଟରଟାକୁ ପାଣିଆ କଲେ ତ ନିହାତି ଭାବରେ ଆପଣ ତାୱା ହିସାବରେ ଗୋଲ ଗୋଲ କରିକି ହାତରେ ମଧ୍ୟ ଏମିତି ତାୱାଟାକୁ ଧରିକି ବୁଲେଇ ପାରିବେ। ତ ଏଇଟା ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଏଇ ବଡ଼ ମାନେ ଚିଲ୍ଲା ଯେଉଁଟା କୁହନ୍ତୁ କି ଚକୁଳି କୁହନ୍ତୁ, ସେଇ ଟାଇପ୍ର ମୁଁ ବନେଇଥିଲି। ତ ଏଇ ଟାଇପ୍ର ବି ଆପଣ ବହୁତ ବଢ଼ିଆ ଭାବରେ କରିପାରିବେ। ତାପରେ ମୁଁ ଆଉ ପତଳା କଲିନି, ମୋଟା ହିଁ କଲି, କାହିଁକିନା ପତଳା କଲେ ଏଇଟା ସେତେ ଟେଷ୍ଟ ଲାଗେନି, ଚିଲ୍ଲାଟା ଅଳ୍ପ ଟିକେ ମୋଟା ରହିଲେ ଟେଷ୍ଟ ଲାଗେ। ଆଉ ତାପରେ ମୁଁ ଚାଲିଲି ତଳକୁ ଦେବା ପାଇଁ, କାହିଁକିନା ତାଙ୍କର ଆଜି ଦେହ ଖରାପ ଥିଲା। ମୁଁ ଶୁଣିଲି କି ତାଙ୍କୁ ଜ୍ୱର ହେଇଥିଲା, ତ ସେଥିଲାଗି ଟିକେ ବ୍ରେକଫାଷ୍ଟ ମୁଁ ବନେଇକି ନେଇ ତାଙ୍କୁ ଦେଲି। ଆଉ ଦେଖନ୍ତୁ କେମିତି ଯଦି ଜଣଙ୍କର ମାନେ ଜଣଙ୍କୁ ସାହାଯ୍ୟ ଦରକାର ଅଛି ତ ସାହାଯ୍ୟ କରିବାଟା ତ ନିହାତି ଦରକାର। ସିଏ କହିବା ପର୍ଯ୍ୟନ୍ତ କିଛି ଆବଶ୍ୟକ ନାହିଁ, କହିବ ତାପରେ ଆମେ ଯିବା, କିନ୍ତୁ ପଚାରିକି ବୁଝିକି ଯଦି ଆଗରୁ ଯାଉଛନ୍ତି ତ ବହୁତ ହି ବଢ଼ିଆ। ଆଉ ତାପରେ ମୁଁ ବ୍ରେକଫାଷ୍ଟ କଲା ପରେ ଆସିଗଲି ରୋଷେଇ ବନେଇବା ପାଇଁ। ଆଉ ଏଇଠି ମୁଁ ରୋଷେଇର ଗୋଟେ ଟ୍ରିକ୍ସ ସେୟାର କରିଥିଲି, ଯେଉଁଟାକି ଆପଣ ଯେଉଁ ଆମର ଡାଲି କରନ୍ତି ସେଇଟା ମସୁର ଡାଲି ଆଉ କାନ୍ଦୁର ଡାଲି ମାନେ ହରଡ଼ ଡାଲି ଯେଉଁଟାକୁ କୁହନ୍ତି ମିକ୍ସ କରିକି ଆପଣ କରିପାରିବେ, ନହେଲେ ମୁଗ ଡାଲି ସହିତ ବି କରିପାରିବେ। କିନ୍ତୁ ମୁଁ ଆଜି ବନାଉଛି ହରଡ଼ ଡାଲି ଆଉ ମସୁର ଡାଲି ଏଇ ଦୁଇଟାକୁ ମିକ୍ସ କରିକି, କାହିଁକି ନା କୁହନ୍ତି ମସୁର ଡାଲି କେବଳ ଖାଇଲେ କ'ଣ ମାନେ ଦେହ ବହୁତ ଗରମ ହେଇଯାଏ, ସେଥିଲାଗି ଅଳ୍ପ ମସୁର ଡାଲି ଆଉ ତାଠୁ ଟିକେ ଅଧିକ ହରଡ଼ ଡାଲି ଏଇସବୁ ନେବେ। ଆଉ ହଳଦୀ, ଲୁଣ, ପାଣି ଆପଣଙ୍କର ମାନେ ଜାଇ ହିସାବରେ ପାଣି ଦେବେ, ତା ସହିତ ଟମାଟୋ ଦେଇକି ଆପଣ ବନେଇ ପାରିବେ। ଅନ୍ୟାନ୍ୟ ଭେଜିଟେବୁଲ୍ ଆପଣ ଯେମିତିକି କଞ୍ଚା କଦଳୀ ହେଲା, ବାଇଗଣ ହେଲା, ଏଇସବୁ ପକେଇକି ମଧ୍ୟ କଲେ ବହୁତ ହି ମାନେ ହେଲ୍ଦି ହେବ ଡାଲିଟା। ଆଉ ମୁଁ ତା ଆଗରୁ ପ୍ରେସର କୁକରରେ ଆଳୁ ଆଉ କଞ୍ଚା କଦଳୀକୁ ସିଝେଇ ନେଇଥିଲି। ହଁ, ଆଉ ଏଇ ଟ୍ରିକ୍ଟା ମୁଁ ଜଣଙ୍କଠୁ ଶୁଣିଥିଲି। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ସିଏ ମୋତେ କହୁଥିଲେ, ଝିଅ ମୁଁ କ'ଣ କରୁଛି ନା କଞ୍ଚା କଦଳୀକୁ ମାନେ ଚୋପା ନ ଛଡ଼େଇକି ସିଝଉଛି ଆଉ ତାପରେ ତା'ର ଚୋପାଟା ଛଡ଼ଉଛି। ମୁଁ ଆଜି ସେଇ ଟ୍ରିକ୍ଟା ମାନେ ଆପ୍ଲାଏ କରିଥିଲି, ଯେହେତୁ ଭଲ ଗୋଟେ ଟ୍ରିକ୍ ଶୁଣିଲି ତ ନିହାତି ଭାବରେ ତ ଆପ୍ଲାଏ କଲି। ଆଉ ତାପରେ ମୁଁ ସେସବୁ ଚୋପା ଛଡ଼େଇ ଦେଲି। ଆଳୁକୁ ଆଜି ମୁଁ ଭର୍ତ୍ତା ବନେଇବି, ମାନେ ଯେଉଁଟାକି କହୁଛନ୍ତି ଆପଣ ଅଳ୍ପ ଟିକେ ଛୁଙ୍କ ଦେଇକି ଆଳୁ ଭର୍ତ୍ତା। ଆଉ ତା ସହିତ ମୁଁ ବନେଇବି କଞ୍ଚା କଦଳୀକୁ ମାନେ ଯେମିତି ମୁଁ ମାନେ ସିଝେଇ ନେଇଥିଲି ଆଉ ତାପରେ ମୁଁ ତାକୁ ଫ୍ରାଏ କରିବି, ମାନେ ଯେମିତି କାଟି ନେଇଛି ପତଳା ପତଳା କରିକି, ଆଉ ତାପରେ ମୁଁ ତାକୁ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇଠି ଡାଲିଟା ପୁରା ସିଝି ଯାଇଛି। ଆଉ ତାପରେ ସିଝିଲା ପରେ ମଧ୍ୟ ଟିକେ ଅଳ୍ପ ଏଇ ଯେଉଁ ଡାଲି ଘୋରଣାରେ ଘୋରି ନେଲେ ବହୁତ ହି ବଢ଼ିଆ ଭାବରେ ସେଇଟା ଖାଇବାକୁ ଭଲ ଲାଗେ, କାହିଁକିନା ଗୋଟେ ଗୋଟେ ଯେଉଁ ଜାଇ ରହିଯାଇଥାଏ ନ ସିଝିକି ସେଇଟା ଭଲ ଭାବରେ ଘୋରି ହେଇଯାଏ ଆଉ ଡାଲିଟା ଭଲ ଭାବରେ ମିଶି ମଧ୍ୟ ଯାଏ। ତ ଆପଣମାନେ ମଧ୍ୟ ଏଇ ଟ୍ରିକ୍ଟା କରନ୍ତି କି ନାହିଁ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ତାପରେ ମୁଁ ବନେଇଲି ଡାଲିର ଛୁଙ୍କ, ଯେମିତିକି ପିଆଜ, କଞ୍ଚା ମାନେ ଶୁଖିଲା ଲଙ୍କା, ଭୁଲରେ କଞ୍ଚା ଲଙ୍କା କହିଦେଉଛି, ଶୁଖିଲା ଲଙ୍କା, ତା ସହିତ ଟିକେ ହିଙ୍ଗୁ ଦେଲେ ବି ଭଲ ଲାଗିବ, ଆଉ ଧନିଆ ପତ୍ର ଦେଲେ ତ ଆହୁରି ଭଲ ଲାଗିବ। କିନ୍ତୁ ମୁଁ ଟିକେ ଏବେ ମେଥି ପତ୍ର ୟୁଜ୍ କରୁଛି, ଯେଉଁଟାକି ଆମର କସ୍ତୁରୀ ମେଥି ହେଲା। ତ ଧନିଆ ପତ୍ରକୁ ମୋତେ ଟିକେ ମିଳୁନି ଠିକ୍ ଟାଇମ୍ରେ, ଆଉ ଏବେ ମୋ ପାଖରେ ନାହିଁ ଯେହେତୁ। ତ ଡାଲିର ଛୁଙ୍କ ଦେଲା ପରେ ମୁଁ ଚାଲିଲି ଯେଉଁ ଆଳୁ ଭର୍ତ୍ତା ବନେଇବି ତାର ଛୁଙ୍କ ଦେବା ପାଇଁ, କାହିଁକିନା କଡ଼େଇରେ ମୁଁ ଆଳୁକୁ ଆଣିକି ପକେଇବିନି, ଏଇ ଯେଉଁ ଛୁଙ୍କଟାକୁ ନେଇକି ମାନେ ଆଳୁ ଯେଉଁଠି ଚକଟିକି ରଖିଛି ଯେଉଁ ମାନେ ବାଉଲଟାରେ ସେଇଥିରେ ନେଇକି ଆଡ଼୍ କରିବି, କାହିଁକିନା ମୋର ମସଲା ମସଲି ଦେବାର ନାହିଁ।
ଆଉ ଏଇଠି ମୁଁ କଞ୍ଚା କଦଳୀକୁ ଯେଉଁ ପିସ୍ ପିସ୍ କରି କାଟିକି ରଖିଥିଲି, ତାକୁ ଫ୍ରାଏ କରିବା ଷ୍ଟାର୍ଟ କଲିଣି। ଆଉ ଏଇଠି ଦେଖନ୍ତୁ ମୋର ଆଳୁ ଭର୍ତ୍ତାର ଲୁକ୍ କେମିତି ଦେଖାଯାଉଛି। ଖାଲି ଲୁଣ, ତା ସହିତ ଛୁଙ୍କ ପଡ଼ୁଛି, ପିଆଜ, କଞ୍ଚା ଲଙ୍କା, ବିରି ଡାଲି, ଜିରା, ଏଇସବୁର ଛୁଙ୍କ ଆଉ ଅଳ୍ପ ଟିକେ ତେଲ। ଆଉ କିଛି ବି ମୁଁ ଆଡ଼୍ କରିନି ମସଲା। ଆଉ ଏଇଠି ଆମର ଲଞ୍ଚ ଷ୍ଟାର୍ଟ ହେଲା। ନିହାତି କମେଣ୍ଟ କରିକି କହିବେ, ଯଦି କଦଳୀ ଯେଉଁ କଞ୍ଚା କଦଳୀର ମୁଁ ଫ୍ରାଏ କରିଛି, ଆପଣମାନେ ସେଇ ମାନେ ରେସିପିର ଭିଡ଼ିଓଟା ଚାହୁଁଛନ୍ତି କି? ଗୋଟେ କମେଣ୍ଟ କରିକି କହିଲେ ମୁଁ ନିହାତି ଭାବରେ ନେକ୍ସଟରୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇଠି ଇଭିନିଂରେ ବହୁତ ସାରା ବାସନ ମୁଁ କ୍ଲିନ୍ କଲି, ଗଛରେ ପାଣି ଦେଲି, ତା ସହିତ ଅଲଗା କାମ ଟିକେ ଥିଲା, ସେଇ ସବୁ କାମ କଲି। ଆଉ ଏଇଠି ଦେଖନ୍ତୁ କେମିତି ମାନେ ବହୁତ ଜୋରେ ଖରା ମଧ୍ୟ ହେଉଛି, ବର୍ଷା କେତେବେଳେ ହେଉଛି କିଛି ଠିକଣା ନାହିଁ। ସେଥିଲାଗି ଗଛ ଗୁଡ଼ାକର କେୟାର ମଧ୍ୟ ନେବାକୁ ପଡ଼ୁଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖନ୍ତୁ।
କରିବା ପାଇଁ ଆମ ଦିଦି ବହୁତ ପରିଶ୍ରମ କରୁଛନ୍ତି। ଆଶା କରୁଛି ଆପଣ ତାଙ୍କ ପରିଶ୍ରମର ମୂଲ୍ୟକୁ ବୁଝିପାରିବେ। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ବହୁଳ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଶୁଣିପାରିଲେ ତ କେମିତି ସିଏ କହନ୍ତି ମୋ ପାଇଁ, ଆଉ ମୁଁ ମଧ୍ୟ ତାଙ୍କ ପାଇଁ ସେତିକି। ତ ମାନେ ଆମେ ଏତେ ସାଙ୍ଗ ହେଇଯାଇଛୁ କି ସିଏ ସବୁ ଜିନିଷରେ ମୋତେ ସେୟାର କରନ୍ତି। ଆଉ ତାପରେ ମୋମୋ ମୁଁ ଖାଇସାରିଲି, ତାପରେ ଚାଲିଲୁ ଆମେ ଗୋଟେ ଜାଗାକୁ। ଆପଣ ଭାବିବେ, ସାଙ୍ଗେ ସାଙ୍ଗେ କ'ଣ ଓଡ଼ିଶା ବାହାରକୁ ଚାଲିଗଲେ ବୁଲିବା ପାଇଁ? ନା ନା ନା, ମୁଁ ଟୋଟାଲ ଓଡ଼ିଶା ବାହାରକୁ ଯାଇନି ସାଙ୍ଗମାନେ। ମୁଁ ଆସିଛି ଆମର ଏଇ ବ୍ରହ୍ମପୁର ଭିତରେ ହିଁ ଗୋସାଣୀ ନୂଆ ଗାଁ ଆମର ଯେଉଁ ଅଛି, ଓମ୍ ବିହାର ପାଖରେ ଥିବା ସାଇବାବା ମନ୍ଦିର ଯେଉଁ ପୀଠ, ବାବାଙ୍କ ପୀଠ, ସେଇ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ପାଖରେ ଯେତେବେଳେ ମୁଁ ପହଞ୍ଚି ସାରିଲି, ସତରେ ଏତେ ମାନେ ଶୁଣୁଥିଲି କି ଏତେ ବଢ଼ିଆ ଜାଗାରେ ଗୋଟେ ମନ୍ଦିର ବାବାଙ୍କର ହେଇଛି, କିନ୍ତୁ ଆପଣମାନେ ମଧ୍ୟ କେବେ ଯାଇକି ଦେଖନ୍ତୁ। ମୁଁ ଗୋଟେ ଜାଗାରେ ପଢ଼ିଥିଲି, ମାନେ ବାବାଙ୍କ ମନ୍ଦିରରେ ଗୋଟେ ପୋଷ୍ଟରରେ, ମାନେ ବୁକ୍ ଟାଇପ୍ର ଗୋଟେ ପଢ଼ିଥିଲି କି ଯେତେବେଳେ ବାବାଙ୍କ ପୀଠରେ ଆମେ ପାଦ ଦେଉ, ସେତେବେଳେ ଲୋଭ ଓ ଗର୍ବ, ମାନେ ମଣିଷ ମନରେ ଯେଉଁ ମାୟା ମୋହ ଏଇସବୁ ଜିନିଷ ଥାଏ, ସେ ସବୁ ଆମେ ଭୁଲି ଯାଉ। ସତ କଥା, ଆପଣମାନେ ଯଦି ଯାଇକି ଦେଖିବେ ପୁରା ଖୋଲା ମନରେ ଆଉ ଏଇ ଜାଗାରେ ପ୍ରପରଲି ଯାଇକି ଦେଖିବେ, ଏତେ ସୁନ୍ଦର ତାର ସନସେଟ୍ ଥିଲା। ଆମେ ପାଖାପାଖି 2ରୁ 2.5 ଘଣ୍ଟା ରହିଲୁ ଆଉ ଏତେ ଶାନ୍ତି ଲାଗିଲା ମନକୁ। ଆଉ ମୋ ମତରେ ତ ଗର୍ବ ଆଉ ଲୋଭ ଏଇ ଦୁଇଟା ହିଁ ଆମକୁ କେତେ କୁଆଡ଼େ ନେଇଯାଏ। ଆଉ ଏଇ ଦୁଇଟା ଜିନିଷ ପାଇଁ ଆମେ ସମସ୍ତଙ୍କ ପାଖରେ ମାନେ ଖରାପ ହିଁ ହୁଅନ୍ତି। ତ ଏଇ ଦୁଇଟା ଜିନିଷ ଆମେ ଛାଡ଼ିକି ଭଲ ବାଟରେ ଯଦି ଯିବା, ଲୋଭ, ଗର୍ବ, ମୋହ, ମାୟା ଏଇସବୁ ଜିନିଷ ଛାଡ଼ିଦେବା, ମୋର ଏଇଟା ମୁଁ ଏଇଟା କରିବି, ତ ଏଇ ଦୁଇଟା ଜିନିଷ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନିହାତି ଭାବରେ ଆଗକୁ ବହୁତ ଭଲ ଭାବରେ ବଢ଼ିପାରିବେ। ଆଉ କେତେଜଣ କୁହନ୍ତି, ହଁ, ଘର ଦରକାର, ମାନେ ପଇସା ଦରକାର, ଏଇଟା ଦରକାର, ନହେଲେ ତ ମଣିଷ ମଣିଷ ଭଳି ଦେଖାଯାଏନି। ସତ କଥା, ସବୁ ଜିନିଷ ଦରକାର, କିନ୍ତୁ ଆମେ ମାନେ ନିଜେ କଷ୍ଟ କରିକି କମେଇବା, ନିଜେ କଷ୍ଟ କରିକି ଇଏ କରିବା, କାହାର ଆଣିଦେବା, କାହା ଉପରେ ଲୋଭ କରିକି, କାହା ଉପରେ ଡିପେଣ୍ଡ ହେଇକି ଭାବିବା, ହଁ, ସିଏ ଆମକୁ ଦେଇଥାନ୍ତା, କାହିଁକି ଦେଲାନି, ଏଇ ଜିନିଷଟା ଭାବିକି ଯଦି ଲୋଭ କରିକି ମାନେ ଡିପେଣ୍ଡ ହେଇଯିବା ଜଣଙ୍କ ଉପରେ, ତ କିଛି ଯେତେବେଳେ ମିଳିବନି, ନିହାତି ଭାବରେ ଖରାପ ଲାଗିବ, ମନକୁ କଷ୍ଟ ହେବ। ଆଉ କେବେ କାହାକୁ ବିଶ୍ୱାସ କରିବା ପାଇଁ ମଣିଷ ମାନେ ଆଉ ତ ଆଗେଇ ଯିବନି। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ତାର ଅଛି। ଆଉ ନିହାତି ଭାବରେ ଥରେ ଯାଇକି ବାବାଙ୍କୁ ଦର୍ଶନ କରିକି ଆସନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଦ୍ୱାରା ତ ଆପଣମାନେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବେ ବର୍ତ୍ତମାନ ଲାଇଭ୍। ଆଉ ଆପଣମାନଙ୍କୁ ମୁଁ ସେୟାର କରୁଛି କିଛିଟା ଫଟୋସ୍ ମୋର ଆଉ କିଛିଟା ବାବାଙ୍କର ମନ୍ଦିରଙ୍କର ଫଟୋ। ତ ନିହାତି ଭାବରେ ଶୁଣିଲେ ତ ଆପଣ, ମାନେ ମୋର ଯିଏ ସାଙ୍ଗ, ଯିଏ ତଳ ଘରେ ରୁହନ୍ତି, ସିଏ କେମିତି ଭାବରେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ତ thank you, Jay Jagannath.